ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପଙ୍ଗୁ କରିଦେଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। ସଚିବଙ୍କ ଇସାରାରେ ବିଭାଗରୁ ଖାଉଛନ୍ତି କୋଟି କୋଟି ଟଙ୍କା। କଂଗ୍ରେସର ସାଂଘାତିକ ଅଭିଯୋଗ, କୋମାକୁ ଗଲାଣି ସ୍ୱାସ୍ଥ୍ୟ ସେବା। ସେକ୍ରେଟାରୀଙ୍କ ଇଙ୍ଗିତରେ ସରକାରୀ ଅର୍ଥକୁ ଚଳୁ କରୁଛନ୍ତି ମାନ୍ୟବର ମନ୍ତ୍ରୀ। କିଏ ସେହି ସେକ୍ରେଟାରୀ ବିନୋଦ ବାବୁ, ଯାହାଙ୍କ ପାଇଁ ମନ୍ତ୍ରୀ ମୁକେଶ ମହାଲିଙ୍କ ଅକୁଣ୍ଠ ଅନୁକମ୍ପା? ଦର୍ଶକ ବନ୍ଧୁ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସେହି ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଆଜୀବନ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ରାଜ୍ୟର ସେହି ସ୍ୱାସ୍ଥ୍ୟ ବିଭାଗ ଏବେ ଚୁଲିକୁ ଗଲାଣି। ଆମେ ଏ କଥା କ'ଣ ପାଇଁ କହୁଛୁ, ତାହା ହୁଏତ ଆପଣ ବୁଝିପାରୁଥିବେ, କାରଣ ରାଜ୍ୟରେ ଥିବା ଏକାଧିକ ସରକାରୀ ହସ୍ପିଟାଲର ବିକଳ ଚିତ୍ର ଆପଣ ନିଜ ଆଖିରେ କେବେ ନା କେବେ ଦେଖିଥିବେ ନିଶ୍ଚୟ। କିପରି ରାଜ୍ୟର ଏକାଧିକ ହସ୍ପିଟାଲରେ ଉପକରଣ ଓ ଡାକ୍ତରଙ୍କ ଅଭାବ ପାଇଁ ଅବେଳାରେ ଅନେକ ଲୋକଙ୍କ ଜୀବନ ଯାଉଛି। ଖାସ କରି ରାଜ୍ୟରେ ନୂତନ କରି ବିଜେପି ସରକାର ଆସିବା ପରେ ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପଡୁଛି। କେତେବେଳେ ଡାକ୍ତରଙ୍କ ଅଭାବରେ ରୋଗୀର ଜୀବନ ଯାଉଛି ତ ଆଉ କେତେବେଳେ ହସ୍ପିଟାଲରେ ରୋଗୀ ଚିକିତ୍ସା ପାଇଁ ଉଚିତ ଉପକରଣ ନଥିବା କାରଣରୁ ଭୁବନେଶ୍ୱରକୁ ରେଫର କରିଦିଆଯାଉଛି, ତ ପୁଣି କେତେବେଳେ ଆମ୍ବୁଲାନ୍ସରେ ସଠିକ ଉପକରଣ ନଥିବାରୁ ଅନେକ ରୋଗୀ ଅଧା ବାଟରେ ହିଁ ପ୍ରାଣ ହରାଉଛନ୍ତି। ଏମିତି ଅନେକ ସାରା ଚିତ୍ର ଆପଣ ପ୍ରତ୍ୟେକ ଦିନ ଖବରକାଗଜ କିମ୍ବା ଗଣମାଧ୍ୟମର ହେଡଲାଇନରେ ଦେଖୁଥିବେ ନିଶ୍ଚୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ନାଁରେ ଏବେ ଆସିଛି ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ଆଉ ଏ ଅଭିଯୋଗ ଆଣିଛନ୍ତି ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ। ତାଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଲୁଟତରାଜ ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ କୋମାକୁ ଗଲାଣି। ବିଭାଗରେ ହେଉଥିବା ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଲାଣି। ଏମିତିକି ଖୋଦ୍ ମନ୍ତ୍ରୀଙ୍କ ଜାଣତରେ ହସ୍ପିଟାଲକୁ ଯୋଗାଇ ଦିଆଯାଉଥିବା ଉପକରଣ ସବୁକିଛି ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀ ହାତରେ ଅନୁକମ୍ପାମୂଳକ ଟେକି ଦିଆଯାଉଛି। ଆଉ ମନ୍ତ୍ରୀ ସେକ୍ରେଟାରୀ ବିନୋଦଙ୍କ ଜରିଆରେ ବିଭାଗରେ କଳାକନା ବୁଲାଉଛନ୍ତି। ଯେଉଁ ସଚିବଙ୍କ ପୂର୍ବରୁ ଅନେକ କେଳେଙ୍କାରୀ ରେକର୍ଡ ରହିଛି, ତାଙ୍କ ସହ ହାତ ମିଳାଇ ଏବେ ସ୍ୱାସ୍ଥ୍ୟ ବିଭାଗକୁ ପଙ୍ଗୁ କରାଯାଉଛି।
ଶୁଣନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଥିରେ ଘୋଟାଲା କରୁଛନ୍ତି କିଏ? ନିଜେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। କେମିତି କରୁଛନ୍ତି? ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ବିନୋଦ ବାବୁ, ତାଙ୍କ ମାଧ୍ୟମରେ ସେ କରୁଛନ୍ତି, ଯିଏକି ସିଏ ଜଣେ ହେଉଛନ୍ତି କରପ୍ଟେଡ଼ ଲୋକ। ଯେତେବେଳେ ସିଏ ବଲାଙ୍ଗୀର ଜିଲ୍ଲାରେ ଚାକିରି କରିଥିଲେ, ଅମିନ ପରୀକ୍ଷାରେ ସେତେବେଳେ ସେ କେଳେଙ୍କାରୀ କରି ତତ୍କାଳୀନ ଯିଏ ବଲାଙ୍ଗୀରର କଲେକ୍ଟର ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ଭିଜିଲାନ୍ସ କେସ୍ ମଧ୍ୟ ତାଙ୍କ ନାଁରେ ସେତେବେଳେ ହେଇଥିଲା। କାହିଁକି ମନ୍ତ୍ରୀ ତାଙ୍କୁ ଏତେ ପ୍ରୋତ୍ସାହନ ଦେଉଛନ୍ତି? କାହିଁକି ଅହେତୁକ ଅନୁକମ୍ପା ଦେଖାଉଛନ୍ତି? ତାଙ୍କ ମାଧ୍ୟମରେ ମନ୍ତ୍ରୀ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ମନ୍ତ୍ରୀ ଚାହୁଁ ଦେଖୁଛନ୍ତି ଯେ ଆମେ ଆଉ ସରକାରକୁ ଫେରିବୁ ନାହିଁ, ଯେହେତୁ ଆମେ ଫେରିବୁ ନାହିଁ, ଆମ ପାଖରେ ଟଙ୍କା ନାହିଁ, ଆମେ ନିଜର ବ୍ୟାଙ୍କ ବାଲାନ୍ସ ବଢ଼େଇବୁ, ଲୋକ ପଛେ ରୋଗୀ ସେବା ନ ପାଆନ୍ତୁ। ତାଙ୍କ ଉପରେ ଯେହେତୁ କାର୍ଯ୍ୟାନୁଷ୍ଠାନ ଥିଲା, ତାଙ୍କୁ କାହିଁକି ମନ୍ତ୍ରୀ ରଖିଛନ୍ତି? ମନ୍ତ୍ରୀ ତାଙ୍କ ଉପରେ ଆଗେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ କାହିଁକି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ? ଓ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ବୋଧେ ସଲାସୁତୁରା ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ମିଲି ଭଗତରେ ଏଭଳି ସବୁ ଦୁର୍ନୀତି ଚାଲିଛି ଏ ବିଭାଗରେ।
ତେବେ ଅପରପକ୍ଷେ କଂଗ୍ରେସର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବେ ନିରନ୍ତର ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ଏମିତିକି ଫାର୍ମାସିଷ୍ଟ ଅଫିସରଙ୍କ ପଦବୀ ପାଇଁ OSSSCକୁ ଅବଗତ କରାଯାଇଛି। ମେଡିକାଲ ଲ୍ୟାବ୍ ଟେକ୍ନିସିଆନ ମାନଙ୍କ ପାଇଁ ମଧ୍ୟ ପଦବୀକୁ ମଞ୍ଜୁର କରିଦିଆଯାଇଛି। ଏମିତିକି 6000 ପଦବୀ ପାଇଁ ବିଜ୍ଞାପନ ବାହାରିଛି।
ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏଇ 2 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ, ଯେ ଆମର ସ୍ୱାସ୍ଥ୍ୟ ବିଭାଗରେ ରିସେଣ୍ଟଲି ଗତକାଲି ଫାଇନାନ୍ସ ମିନିଷ୍ଟର ହିସାବରେ ମଧ୍ୟ ସେ ପୋଷ୍ଟ ଏପ୍ରୁଭ୍ କରିଛନ୍ତି ଏବଂ ଫାର୍ମାସିଷ୍ଟ ଅଫିସର 1108 ପଦବୀ ପାଇଁ ଆମେ SSSCକୁ ରିକ୍ରୁଟମେଣ୍ଟ ପାଇଁ ପଠେଇଛୁ। ତା ସହିତ 238 ଅପଥାଲମିକ୍ ଅଫିସର, ଯେଉଁ ଆଖି ଯେଉଁ ଟେଷ୍ଟ କରନ୍ତି ଆୟର, ଆଉ ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ 380 ପୋଷ୍ଟ ଏପ୍ରୁଭ୍ ହେଇଛି। ଏହା ପୂର୍ବରୁ ମଧ୍ୟ ଆମେ ପାଖାପାଖି 6000 ନର୍ସିଂ ଅଫିସରର ପୋଷ୍ଟ। ତ ମୁଁ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଯେ ଗୋଟେ ଯେଉଁ ବଡ଼ ଶୂନ୍ୟସ୍ଥାନ ଥିଲା ସ୍ୱାସ୍ଥ୍ୟ ବିଭାଗରେ ପାରାମେଡ଼ିକାଲ ଷ୍ଟାଫ୍ର, ତାହା ପୂରଣ ହେବା ପାଇଁ।
ତେବେ ଗୋଟିଏ ପଟେ କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ବିଷୟରେ ଏଭଳି ସାଂଘାତିକ ଅଭିଯୋଗ କରାଯାଉଥିବା ବେଳେ ଅପରପକ୍ଷେ ଏବେ ପ୍ରଶ୍ନ ଉଠୁଛି, ଏଭଳି ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଆଉ କ'ଣ ଏହି ସେକ୍ରେଟାରୀ ବିନୋଦ ବାବୁଙ୍କ କେଳେଙ୍କାରୀର ସତ? Bureau report, Reporters Today.